ସ୍ତବ୍ଧ ହୋଇଯାଇଛି ମହିଳା ଥାନା ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ ଗାଡ଼ି ଧକ୍କାରେ ଦୁର୍ଘଟଣାର ଶିକାର ହୋଇଥିବା ସୋନପୁର ରାଘବପାଲି ଗାଁ। ପୁରା ଗାଁରେ ଛାଇଯାଇଛି ନୀରବତା ଆଉ ନିର୍ବାକ ପାଲଟି ଯାଇଛନ୍ତି ସମ୍ପର୍କୀୟ। ଏ ହେଉଛି ଦୁର୍ଘଟଣାରେ ପ୍ରାଣ ହରାଇଥିବା ସତ୍ୟ ପ୍ରଧାନଙ୍କ ପରିବାର। ପୁଅ, ଝିଅ ଓ ପତ୍ନୀଙ୍କୁ ନେଇ ଚାରା ବିକ୍ରି କରି ପରିବାର ଚଳାଉଥିଲେ ସତ୍ୟ। ହେଲେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯିବା ପରେ ଜଳ ଜଳ ହୋଇ ଚାହିଁ ରହିଛନ୍ତି କୁନି କୁନି ପିଲା। ପତ୍ନୀ ବି କ'ଣ କରିବେ କିଛି ବୁଝିପାରୁନାହାନ୍ତି। ସତ୍ୟ ଚଳାଉଥିବା ଲୁନା ଗାଡ଼ି ଘର ଭିତରେ ତାଙ୍କ କଥାକୁ ଆହୁରି ମନେ ପକାଇ ଦେଉଛି ଆଉ ଝୁରି ହେଉଛନ୍ତି ପୁରା ପରିବାର।
କେନ୍ତା କରି ଚଲୁଥିଲ? ସେ କମଉଥିଲେ?
ଚା ହଁ ପଲ୍ହା ପକଉଥିଲୁ।
ପହ୍ଲା ବିକ ଖାଲି?
ହଏ।
ଓହୋ, ବାକି ପହ୍ଲା ସିଜନ ସରିଗଲା।
ହଁ, ଭୂତି ଭୂତା କରୁ।
ଏ ହେଉଛି ଥାନା ଅଧିକାରୀଙ୍କ ଗାଡ଼ି ଧକ୍କାରେ ଜୀବନ ଯାଇଥିବା ଗୁଆବତୀ ନାୟକ ଓ ପ୍ରାଣନାଥ ବିଶ୍ୱାଳଙ୍କ ପରିବାରର ଚିତ୍ର। ଉଭୟ ଚାରା ବିକ୍ରି କରି ପରିବାର ଚଳାଉଥିଲେ। ହେଲେ ଏମିତି ଏକ ମୃତ୍ୟୁରେ ଉଭୟଙ୍କ ପରିବାର ସ୍ତବ୍ଧ ହୋଇଯାଇଛନ୍ତି।
ଆମର ତ ଗରିବ ଲୋକ, ଆମେ କମାଲେ ଯା ଖାଉଛୁଁ। ସେମାନେ କାଁ ହେଲେ ଆମେ ସେଟାକେ ଛାଡ଼ିଲେ ଆର୍ ତାର୍ କ୍ଷତିପୂରଣଟା ଆମକୁ କାଁ ହେଲେ ନି ଦେବାର୍ ତାହେଲେ? ସେଟା ଆମର ଉପରେ ଗୋଟେ ଏଇଟା କରୁନ୍ ଆରୁ ଆମକୁ ଯେନ୍ କ୍ଷତିପୂରଣଟା ଦେବେ। ଆର୍ ବାକି ଲୋକ ତ ଛଅ ଲୋକ ତାର୍ ମାନେ ହସ୍ପିଟାଲରେ ପଡ଼ିଛନ୍, ତାଙ୍କର ଇଲାଜର ଲାଗି ପଇସା କାଁ ହେଲେ ନି ଦେବାର୍ ସେମାନେ ବି?
ଆମେ ଦୋଗ ଭୂତି କରିକି ଧନ୍ଦା କରିକିରି କୁଟୁମ୍ବ ପୋଷୁଥିଲୁ। ବେଲେ ବାଟେ ସେ ଇନ୍ସପେକ୍ଟର କାଣା ଯେ ସେମାନେ ଚେପେଇ ଦେଲେ ଯେ ସେମାନଙ୍କୁ କେନ୍ତା ଦଣ୍ଡ ନି ହେଲା। ଆମେ ଇହାଦେ ଗରିବ ଦୁଃଖୀ ଲୋକ, କାହାକେ ଗୋଟେ ଚେପେଇ ଦେଲେ 10 ବଛର 5 ବଛର ରଖିପାରୁଛନ୍ ସରକାର, ଆର୍ ସରକାର ସେମାନଙ୍କୁ କେନ୍ତା ଛାଡ଼ି ଦଉଛନ୍?
କେବଳ ମୃତକଙ୍କ ପରିବାର ନୁହେଁ, ଦୁର୍ଘଟଣାର ଶିକାର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଲୋକଙ୍କ ସମ୍ପର୍କୀୟଙ୍କ ଦୁଃଖ କହିଲେ ନ ସରେ। ଏସବୁ ଭିତରେ ମୁଖ୍ୟ ଅଭିଯୁକ୍ତ ଗାଡ଼ି ଡ୍ରାଇଭରକୁ ଜାମିନ ମିଳିଯିବା ଓ ପୋଲିସ ଅଧିକାରୀଙ୍କୁ ଗିରଫ କରା ନ ଯିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ଇ ହାତ ଏତ୍କି ବାହାରିଥିଲା ଆର୍ ମୁଡ୍ ଇନୁ ଇଆଡ଼କେ ବାହାରିଥିଲା ଆର୍ ମୋର୍ ଦିହେଁ ସେ ଅଟୋ ପଡ଼ିଥିଲା। ଯାହାକେ ଡାକଲେ ବି କେହି ନି ଶୁନ। ଆଜ୍ଞା ମାନେ ଆସ, ଆମକୁ ପହଞ୍ଚ ପହଞ୍ଚ, ଇଟା କାଁ ହେଲା?
ଚଲଉଥିଲେ, ସବେ ଘର ଚଲଉଥିଲେ ନା, ବାକି ମେନ୍ ଲୋକମାନେ ମରିଯାଇଛନ୍। ତିନି ଘରର ମେନ୍ ଲୋକମାନେ ମରିଯାଇଛନ୍। ସେ ମେହେଜି ବି ତାର୍ ଘର ଚଲଉଥିଲା, ଇ ପିଲା ଗଲା ଚଲଉଥିଲା, ଆର୍ ଗୁଟେ ବି ସେମାନେ ଘର ଚଲଉଥିଲେ। କେନ୍ତା ସୁବିଧା ଗୁଟେ ଭଗବାନ କଲେ କାଁ ନ ହେବା।
ମାନେ ଚେପେଇ ଦେଇକିରି ପଲେଇ ଯାଇକିରି ସେମାନଙ୍କୁ ବେଲ୍ ମିଲୁଛେ। ସେମାନେ ଯଦି ତାକର ଘରେ ଆରାମରେ ରହିପାରୁଛନ୍, ଇ ଛୁଆମାନେ କେନ୍ତା କରିବେ? ଇ ଛୁଆମାନଙ୍କୁ କିଏ ପୋଷବା? ସରକାର ହେଥିର୍ ଲାଗି ଦାୟୀ।
ଗୋଟିଏ ପଟେ ଦୁର୍ଘଟଣା ଘଟାଇ ଥାନା ଅଧିକାରୀ ଓ ଡ୍ରାଇଭର ବିନ୍ଦାସ ବୁଲୁଥିବା ବେଳେ ଅନ୍ୟପଟେ ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଆହତ ହୋଇଥିବା 5 ଜଣ, ଯାହା ବ୍ୟବସ୍ଥାର ବଡ଼ ବିଡ଼ମ୍ବନା ବୋଲି କୁହାଯାଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।